ମାନେ ଭାତ ବସିଲାଣି। ପୁରା ଚୁଲି ଜୋରସୋର ନେଇଛି, କାଠ ପୁରା ଏଇଠି ଷ୍ଟକ୍ ଅଛି ଆମର। ଡେକ୍ଚି ସାଙ୍ଗମାନେ ବସା ହେଇଛି, ସେଠି ତ ଭାତ ବସା ହେଇଥିଲା ଦେଖେଇଛି। ଆଉ କାଠି ତେଲ ହବନି, ଦେ ଦେଇ ସାରିଲୁଣି? ଆଉ କେତେ ତେଲ ଦେଲୁ? 400। ସାଙ୍ଗମାନେ, 4 କେଜି ମଟନ ଆସିଛି, 400 ଗ୍ରାମ ତେଲ ପଡ଼ିଲା। ଆଣେ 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 ଆଣେ। ତାପରେ ତେଲ ପଡ଼ିଛି ଏଠି। ମୋ ଆଞ୍ଜୁଳା ଦେଖେଇଛି, ଭୋଜି ତ ଘରେ ସିନା ଗିନାରେ ହଉ। ଗରମ ମସଲା ଆଉ ଆମର ତେଜପତ୍ର। ତାପରେ ସାଙ୍ଗେ ସାଙ୍ଗେ ଆଣେ।
ପିଆଜ କଟା ଚାଲିଛି।
ପକା ଗରମ ମସଲା।
ଟିକେ ଅପେକ୍ଷା କର।
Welcome to my channel Srushti Shanti daily ଲାଇଫ୍କି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭିଡ଼ିଓଟା ସାଙ୍ଗମାନେ କେଉଁଠି କରୁଛି, ସାଙ୍ଗମାନଙ୍କୁ ଟିକେ ସବୁ ମାନେ ପରିବେଶ ଟିକେ ଦେଖେଇଦେ ଝିଅ, ଟିକେ ଦେଖେଇଦେ ସବୁ ପରିବେଶ। ଭାବୁଛନ୍ତି କି ମୁଁ ଭିଡ଼ିଓଟା ଆଜି ଏଇଠୁ କ'ଣ ପାଇଁ ଷ୍ଟାର୍ଟ କରିଛି? ଆମର ଗୋଟେ ବଣଭୋଜି ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ତ ଗୋଷ୍ଠୀ ଦଳ ଜାଣିଛନ୍ତି କେତେ ଭଲ ପାଆନ୍ତି। ମ୍ୟାରେଜ୍ ଆନିଭର୍ସରୀ ଥିଲା, ଆଉ ଫୋନ୍ ନ କରିକି ତ ପଳେଇଥିଲେ, ଭିଡ଼ିଓ ପକେଇଛି, ଆଉ ବେଶୀ କହିବାକୁ ନାହିଁ। ଆଜି ମଟନ୍ କରିକି ମୋତେ ସେମାନେ ଖାଇବାକୁ ଡାକିଛନ୍ତି, ମୋତେ ବି ଡାକିଛନ୍ତି, ଆଉ କାହା କାହାକୁ ଡାକିଛନ୍ତି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ବିଲକୁଲ କରିବେ ନାହିଁ। ଆଉ ଆମେ ତ ଯାଉଛୁ ଏନ୍ଜୟ କରିବା ପାଇଁ, ଆପଣମାନେ ଯୋଡ଼ି ହେଇଥାନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଏନ୍ଜୟ କରନ୍ତୁ। ଯିବା ଚାଲନ୍ତୁ ନା କ'ଣ ସାଙ୍ଗମାନେ? ଚାଲନ୍ତୁ। ପିଆଜ ନା ଯେଉଁ ଗୋଟା ମସଲା ପଡ଼ିଥିଲା, ମୁଁ ସାଙ୍ଗମାନେ ଆସିଲା ବେଳକୁ କାଠି ଦିଏ ଆମର ପିଆଜ ପକେଇ ଦେଇଛି, କାହିଁକିନା ମୁଁ କାଟୁଛି, ସିଏ ପକେଇ ଚାଲିଛି। ଆଉ ଝୁନୁ ଅଛି ଗୋଷ୍ଠୀ ଦଳରେ, କାଠି ଦିଦି ଅଛି।
ହାଏ କରିଦିଅ।
ହାଏ କର ମୋ ସାଙ୍ଗମାନଙ୍କୁ।
ସାଙ୍ଗମାନେ ହାଏ।
ପିଆଜ ହେଇଗଲା, କାଶ୍ମୀର ରେଡ୍ ଚିଲି ପକା। ସାଙ୍ଗମାନେ, ପିଆଜ କମ୍ ପଡ଼ିଛି, କାହିଁକିନା ପିଆଜଟା ବାଟି ଦେଇଛନ୍ତି। ଏଠି କାଶ୍ମୀର ରେଡ୍ ଚିଲି ପଡ଼ିଲା। 4 କେଜି ମଟନକୁ ଏକାଥରେ ପକେଇଦେ, ଆଉ ପଛରେ ପକେଇବାନି।
ବେଶୀ ହେଇଯିବ।
ହଁ, ମସଲା ଆଣ, ମସଲା।
ପାଖରେ ରଖିବୁ।
ଢାଳ ମସଲା। ସାଙ୍ଗମାନେ, କ୍ୟାମେରାଟା ଟିକେ ଠିକ୍ ସେ ହଲୁଛି ମୋର, କାହିଁକିନା ଗୋଟା ହାତରେ ମୁଁ ଚଲି। କାଠି ଦେ, ତୁ ଚଲା, ପକା, ମୁଁ ଟିକେ ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, କଲରଫୁଲ୍ ହେଇଗଲାଣି ପୁରା ୟମି। ଏଠି ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ଆଉ ପିଆଜ। ହଁ, ପକା। ମସଲା ଟିକେ ରଖେଇଦା ଆମର ଛିଞ୍ଚିଡ଼ା ପାଇଁ। ହଁ, ଏଠି ଦେଖନ୍ତୁ ସାଙ୍ଗମାନେ, ଏତେବେଳୁ ପୁରା କଲର୍ ଆସିଗଲାଣି। ସାଙ୍ଗମାନେ, ଆମର ଯେଉଁ ରାଗ ଲଙ୍କାଟା ନାଇଁ କି, ରେଡ୍ ଚିଲିଟା ପଡ଼ିଲା, ପକା। ମଟନ୍ କ୍ୱାଣ୍ଟିଟି ଦେଖି ଟିକେ ପକା।
4 କେଜି ଏତିକି।
ହଁ, ଆଉ ଗୋଟେ ଚାମଚ ଦେଇଦେ। ଲୁଣ ପକା। ଆମର ଏଠି କେହି ରାଗ ଖାଆନ୍ତିନି ସାଙ୍ଗମାନେ, କେବଳ ରାଗ ମୁଁ ଖାଏ। ମୁଁ ଆଜି କଞ୍ଚା ଲଙ୍କା ଧରିକି ଆସିଛି, ଆମ ଘରୁ ଆଣିକି ଆସିଛି। ଖାଉ। ଓହୋ, ମାମା ବି ଆମର ଖାଏ। ତୋର ମୋର ଆଜି ସାଙ୍ଗ ହେଇ ଖାଇବା, ସେମାନେ ସବୁ ଅଲଗା ଖାଇବେ। ଆଜି ରୋଷେଇଆ ମୋତେ ବସେଇ ଦେଇଛନ୍ତି। ସବୁଦିନ ସେ କରନ୍ତି, ମୁଁ ଖାଏ। ଆଜି ମୋତେ ଲୁଣ ପଡ଼ିଲା।
ଦେଖ, ସେ କେତେ ଅଧିକ ଲୁଣ ପକେଇ ଦଉନ।
ସ୍ୱାଦ ସେତିକି।
ମୁଁ ସେଠି।
ଜିରା ଗୁଣ୍ଡ ପକେଇଦେବା କିଛି। ଧନିଆ ଗୁଣ୍ଡ କାଟିଛି ସାଙ୍ଗମାନେ, କାଟିଛି ଦେଖନ୍ତୁ। ତାପରେ କିଛି ସମୟ ଆମେ ତାକୁ କଷିବା ମସଲାଟାକୁ। ସାଙ୍ଗମାନେ, ମୋ ଦେଇ ଆସିକି ପହଞ୍ଚିଗଲାଣି। ଆଉ ଦେଖୁନ କେତେ ଅଭିମାନ ମାରୁଛି, ତୁ କାହିଁ ଆଇଲୁ, ମୋତେ କାହିଁ ଫୋନ୍ କଲୁ ନାହିଁ। କମେଣ୍ଟ କରିବେ ସାଙ୍ଗମାନେ। ମୁଁ ତ ରୋଷେଇ ଭିଡ଼ିଓ କରୁଛି ମାନେ ଆଗେ ଆସିମି, ପଛେ ଯିମି। ତାର ସବୁବେଳେ ଅଭିଯୋଗ, କାହିଁକି ଆଗେ ଆସୁଛୁ, କାହିଁକି ପଛେ ଯାଉଛୁ।
ଏଇ ବୁଢ଼ୀ ମଣିଷ, ଛୋଟ ଲୋକ, ମତେ ମଗଉଛନ୍ତି, ଟିକେ କରୁଛି, ଆଉ କ'ଣ କରିବା ମାନେ।
ଦେଇ ଦୟା କଲା ମୋତେ।
ଆଉ ମୋ ଫୋନ୍ଟା ମୋତେ ବହୁତ ଭଲ ପାଏ, ଆଉ ନମସ୍କାର କରେ, ଆସିନେ ଫୋନ୍ରେ ଦୁଃଖ ସୁଖ ପଚାରେ, ଆଉ ତା ଭାଇ
ସେଇଟା ଆଉ କ'ଣ କି ମସଲା ଆଣିଲୁ?
ମିଟ୍ ମସଲା।
ସାଙ୍ଗମାନେ, ମିଟ୍ ମସଲା ପଡ଼ିଲା ପଡ଼ିଲା। କେତେ ଜଣଙ୍କ ହାତ ବାଜୁଛି ରୋଷେଇଟାରେ, ପୁରା ମହୁ ମାର୍କା ଆଜି ହବ। ଦିଟା ଦେଇଦେ।
ଦିଟା ପକେଇଦେନି ଦିଦି।
ହଁ, ବାସ୍। ବାସ୍ନା ମୁଁ ଟିକେ ଶୁଙ୍ଘିଦିଏ ସାଙ୍ଗମାନେ ଟିକେ।
ବାସନା।
ପଡ଼ିଲା। ସାଙ୍ଗମାନେ, ମାଂସ ତ ଅଧା ଅଧି କଷି ହେଇଗଲାଣି। ଝୁନୁ ତାଙ୍କ ଆଳୁ ପକଉଛି, ମୋତେ ଟିକେ କହିଦେଇଛି, ଦିଦି ରେଷ୍ଟ କରୁଥ, ମୁଁ ଏଠି ଘାଣ୍ଟୁଛି। ପୁରା ବାସ୍ନା ଆସିଲାଣି।
ଦେଖନ୍ତୁ, ଦିଦି ତାଙ୍କର ଏଠି ମଟନ କଲେ, ମୁଁ ଏଠି ମାଛ ଛେଞ୍ଚଡ଼ା କରୁଛି। ଏଠି ସବୁ ମସଲା ସବୁ କଷିକି ପନିପରିବା ପକେଇ ଦେଇଛି, ଆଉ ସବୁ ଇଏ କରିକି ଏଇଭଳିଆ ଦେଖନ୍ତୁ।
କ'ଣ କ'ଣ ପନିପରିବା ପକା ହେଇଛି?
ଏଠି କୋବି ପଡ଼ିଛି, ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ବିଲାତି ପଡ଼ିଛି, ଆଉ ପୋଇନାଡ଼ି ପଡ଼ିଛି, ଆଉ ହେଉଛି ଇଏ ପଡ଼ିଛି ବୁଟ।
ଦିଦି, ନିଅ।
କ'ଣ? ମୁଁ ବା କଷା ହେଇଗଲାଣି, ମୁଁ ଟିକେ ଆସିକି ବସି ପଡ଼ିଛି। କଷା ହେଇଗଲାଣି ନା କ'ଣ ଆଣିକି ଦଉଛ ଦେଖିଆ?
ଆମର ଟିକେ ମଟନଟା ଖାଲି ଚର୍ବି ଦେଇଛୁ ଆଉ ଛିଞ୍ଚଡ଼ା ଟିକେ ଦେଇଛୁ।
ମୋ ମନ କଥା କେମିତି ବୁଝିଲ? ମୋର ଭାରି ଚର୍ବି ପ୍ରିୟ।
ଟିକେ ଟେଷ୍ଟ କରିଦିଅ।
ମୁଁ ଆଗେ ଖାଇମି ତ?
ହଁ, ଟିକେ ଟେଷ୍ଟ କରି କୁହ କେମିତି ହେଇଛି।
ହଉ ସାଙ୍ଗମାନେ, ମୋତେ ଆଣିକି ଯେତେବେଳେ ଦଉଛନ୍ତି ପୁରା ମାନେ ମହୁ ମାର୍କା। ତଥାପି ଚାଖିକି କହିମି କେମିତି ହେଇଛି। ପୁରା ଗରମ ହେଇଛି। ମୁଁ ନିଜେ ରାନ୍ଧିଛି ବୋଲି ସାଙ୍ଗମାନେ ନାହିଁ, ଦିଦିଙ୍କ ହାତ ବାଜିଛି, ପ୍ରତିମା ଯେଉଁ ଝୁନୁ ବାଜିଛି, କାଠି ଦି ସମସ୍ତେ ହାତ ମାରିଛନ୍ତି। ଖାଇସାରେ କଥା ହେମି। ଆଉ ଛିଞ୍ଚଡ଼ା ଖାଇଦିଏ, ଝୁନୁ କରିଛି। ଝୁନୁ ମଟନକୁ ପୋଇ କାଟିଦେଲା ଆଜି। ହୁଁ, ପୁରା ଟେଷ୍ଟି ସାଙ୍ଗମାନେ। ମାଛ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ଓହୋ।
କାଠି ଦେଇ ମିଶିଛି, ମୁଁ ମିଶିଛି, ଦି ଜଣ ଆଗ ମିଶା ମିଶି।
ସତରେ ସାଙ୍ଗମାନେ, ଆମେ ନିଜେ କରିଛୁ ବୋଲି ନାହିଁ, ଏତେ ଟେଷ୍ଟି। ସାଇ ପଡ଼ିଛି, ମୋ ପାଟି ଶୁଭୁଥିବ ବୋଧେ। ଶୀଘ୍ର ଶୀଘ୍ର ଟିକେ ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇବା। ସାଙ୍ଗମାନଙ୍କୁ ଟିକେ ପାଖରୁ ମଟନ ଦେଖେଇ ଦେ।
ପଡ଼ିବ।
ସାଙ୍ଗମାନେ, ହେଇଗଲାଣି, ପାଣି ଢାଳିବା ଏଇ।
ମାନେ ଏକାଥରେ ବାଲ୍ଟିଏ ପାଣି।
କଣ ବାଲ୍ଟିରେ ଢାଳିବ?
ଢାଳିଲି। ଟିକେ ପତଳା ପତଳା ଝୋଳ, ବଣଭୋଜିଟା ହଉଛି ନା।
ବାଡି ଭୋଜି, ବଣ ଭୋଜି କଣ?
ଭୋଜିଟା ବଣରେ କରିଥିଲେ ବଣ ଭୋଜି ହେଇଥାନ୍ତା।
ଏଟା କ'ଣ?
ଗରମ ମସଲା ଆଣ, ପକୁଅ, ଢାଙ୍କି ଦିଅ।
ଗରମ ମସଲା ପକେଇଲି ସାଙ୍ଗମାନେ।
ଏତେ ସମୁଦୁଣି କି ମୋ ଦେଇ ବହୁତ ପତଳା, ତେଣୁକରି ସେ ତଳେ ବସିକି ଆମ ପାଖରେ ଖାଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ଚେୟାର ପକେଇକି ଦେଇଛୁ। ଆମେ କହିନୁ ଦୁଇ ଜଣ ଯାକ ଏଠି ଖାଅ। ଏଠି ବାଢ଼ୁଛନ୍ତି ଆମର ବଡ଼ ଝିଅ, ମାମା, ମହାରାଣୀ, କେତେ ନାଁ ତାର ଦେଇଦେଇଛି।
ବଡ଼ ଝିଅ।
ଆଉ ଦେଇ ମୋର ମଟନ ଖାଇବନି, ତାକୁ ମାଛ ଝୋଳ ଦିଆହେଇଛି। ଏଇ ପାଇଁ ଏଠି ସ୍ପେଶାଲ ମାଛ ହେଇଛି, ପୁରା କଲରଫୁଲ୍। ଆଉ ଶୁଖା ସାଲାଡ଼ ସେ ଖାଇବ। ଆଉ ଦେଇ ଖା, ଖାଇକି କହ ସାଙ୍ଗମାନଙ୍କୁ କେମିତି ହେଇଛି। ଦଉଛି ମାଛ ଛିଞ୍ଚିଡ଼ା ଆମର ଏଇଠି। ଦେଇ, ଟିକେ ଖାଇକି କହୁନୁ ମାଛ ତରକାରୀ କେମିତି ହେଇଛି, ଟିକେ କହ। ହଁ।
ଆଇଁଷା ତ।
ହୁଁ, ଦେଇ ମୋର ଖାଇକି ଟେଷ୍ଟ କହିବ। ମୁଁ ତ ଖାଇ ଦେଇଛି, କେମିତି କ'ଣ ହେଇଛି?
ସବୁ ଭଲ।
ଭଲ ହେଇଛି। ହଉ, ତୁ ତାହେଲେ ଖା। ଆଉ କ'ଣ ହେଇଛି? ଲୁଣ ଫୁଣ ସବୁ ଠିକ୍ ହେଇଛି? ଅଲଣା ହେଇଛି। ହଉ, ଲୁଣ ପକେଇକି ଖାଆନ୍ତୁ। ହଉ।
ଆଉ ନିରୁ।
ମୋ ନୂଆ ନାମ ନଣନ୍ଦ ଦିଦିଟା ପ୍ରଭୁ।
ଖା ନିରୁ।
ମୋ ଦେଇ ମଟନ ଖାଏ, ମୋତେ ଖୋଇ ଦଉଛି। ସତରେ ବଢ଼ିଆ ହେଇଛି ମୋର। ମୋ ନାଁ ନିରୁ ଥିଲା ହସୁଆରେ, ମୋ ଦେଇ ଆଜିଠୁ ନିରୁ ଡାକିଲା ମତେ। ମଟନ କଲରଟା ସାଙ୍ଗମାନେ ଦେଖନ୍ତୁ। ଓଃ, ଏଠି ବଢ଼ା ହେଉଛି, ସେଠି ଭାତ ଅଛି, ଏଠି ତରକାରୀ ପତ୍ର ସବୁ। ବଢ଼ାଳି ଚାର୍ଜରେ ଅଛନ୍ତି ଝୁନୁ ଆଉ ବୋହୁରାଣୀ। ଲୋଭ ଲାଗୁଛି, ମୁଁ ଆଉ ଥରେ ଦେଖେଇଦିଏ ପୁରା କଲରଟା। ଓଃ, ମୁଁ ଆଉ ରହିପାରୁନି। ସାଙ୍ଗମାନେ, ଭାତ ବଢ଼ା ଚାଲିଛି। ଆଉ ଭାତ ମତେ କେତେ ଦେଇଛନ୍ତି, ମୁଁ ତ ଏତେ ଭାତ ଖାଇନି, ମତେ ବହୁତ ଦେଇଛି। ମଟନ ହେଲେ ଅଧିକା ଦେଇଦେବୁ। ମଟନ ତ ଜାଣିଛନ୍ତି, ମତେ ଆଉ ମାନେ କହିବାର ନାହିଁ। ସେ ଲେମ୍ବୁ ଟିକେ ଆଉ ଦିଟା ଲଙ୍କା ଆଉ ହଉଛି ମୁଁ ଖାଇବିନି, ମୁଁ ଖାଇବିନି।
ପିଲା ଗୁଡ଼ା ଭଲ ଚୋପା।
ଆଉ ଲୁଣ ଟିକେ ଦିଅ, ମଟନ ଝୋଳ ଟିକେ ଦିଅ। ସର୍ଟେଜକୁ କିଛି କିଛି ଖାଇକି ତ ପଳେଇଲେଣି, ଭିଡ଼ିଓ ପକେଇଛି। ଆଉ ଏଇଠି ଆମେ ଏତିକି ଖାଉଛୁ। ମୁଁ ଖାଇକି କହିବି, ସମସ୍ତେ ଖାଇକି କୁହ ତରକାରୀଟା କେମିତି ହେଇଛି।
ଟେଷ୍ଟି।
ବଢ଼ିଆ ହେଇଛି।
ଆଉ ଚର୍ବି ବଡ଼ ବଡ଼ ପିସ୍ ଥିଲା, କିନ୍ତୁ ସବୁ ଛିଣ୍ଡି ଯାଇଛି। ମୁଁ ଏଇଟା ଖାଇକି କହିବି ନା ସାଙ୍ଗମାନଙ୍କୁ। ଓଃ, ଚର୍ବିଟା ଦେଖନ୍ତୁ କେମିତି, ଏଇଟା ପୁରା ମହୁ।
ପୁରା ଟେଷ୍ଟି।
ପୁରା ସାଙ୍ଗମାନେ ଟେଷ୍ଟି। ଖାଇସାରୁ, ପୁଣି ପୁଣି କଥା ଆମେ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ କେମିତି ମଜାମସ୍ତି କେତେ ଏନ୍ଜୟ କଲୁ, ଆଉ ମୋ ଗୋଷ୍ଠୀ ଦଳ କେତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ କେତେ ଭଲ ପାଏ, ଆଉ କମେଣ୍ଟ କରିବେ। ଆଉ ଭୋଜି ଭାତ ଆଉ ବୋହୁରାଣୀ ତ ସେପଟେ ରହିଯାଇଛନ୍ତି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି।
ଜୟ ଜଗନ୍ନାଥ।